କହିବା କଥା ନା।
ଏ ପାଖରେ ପାହାଡ଼ ସେପଟୁ ସେମିତି ହେଇଥିଲା, ବହୁତ ଲୋକ ସେଠି ମରିଗଲେ। ହଁ।
କାଲି ହଠାତ୍ 7:15 ବେଳକୁ ପାହାଡ଼ ଖସି ସବୁ ଘର ଯାକ ନଷ୍ଟ ହେଇଛି। ଏମିତି ପୂର୍ବରୁ ଆମେ ଜାଣିନଥିଲୁ ଏମିତି ପାହାଡ଼ ଖସିବ ବୋଲିକି। ଆଗରୁ ରହି ଆସିଛନ୍ତି, ଆମେ ରହିଛୁ। ହେଲେ ମଧ୍ୟ ଏବେ ହଠାତ୍ରେ ଏମିତି ବଡ଼ ବଡ଼ ପଥର ଖସି ଘର, ଜନ୍ତୁ, ଛେଳି, କୁକୁଡ଼ା, ଗୋରୁ ସବୁ ଜିନିଷ ଘର ପତ୍ର ସବୁ ଯାହା ନଷ୍ଟ ହେଇଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏଇ ଜାଗା ରହିବା ପାଇଁ ଆମେ ବହୁତ ଡର, କାହିଁକି ନା ଆଉ କାଳେ ପାହାଡ଼ରୁ ଖସିବ, ସେଥିପାଇଁ ଡର। କାଲି ହଠାତ୍ 7:15 ବେଳକୁ ପାହାଡ଼ ଖସି ସବୁ ଘର ଯାକ ନଷ୍ଟ ହେଇଛି। ଏମିତି ପୂର୍ବରୁ ଆମେ ଜାଣିନଥିଲୁ ଏମିତି ପାହାଡ଼ ଖସିବ ବୋଲିକି। ଆଗରୁ ରହି ଆସିଛନ୍ତି, ଆମେ ରହିଛୁ। ହେଲେ ମଧ୍ୟ ଏବେ ହଠାତ୍ରେ ଏମିତି ବଡ଼ ବଡ଼ ପଥର ଖସି ଘର, ଜନ୍ତୁ, ଛେଳି, କୁକୁଡ଼ା, ଗୋରୁ ସବୁ ଜିନିଷ ଘର ପତ୍ର ସବୁ ଯାହା ନଷ୍ଟ ହେଇଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏଇ ଜାଗା ରହିବା ପାଇଁ ଆମେ ବହୁତ ଡର, କାହିଁକି ନା ଆଉ କାଳେ ପାହାଡ଼ରୁ ଖସିବ, ସେଥିପାଇଁ ଡର।
ସରକାର ambela nitin asintan bisana sadu sanap lenje selena tinen kuduran le baram renje ko ale na sayang kinasan kanasan ale na sintan bisinta kenudin dakuna jadi.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ପଛରେ ଅଛନ୍ତି ଏବଂ ଆମର ଜିଲ୍ଲା ଆଜି ଆମେ ଜିଲ୍ଲାପାଳ ମହୋଦୟ ସହିତ ଆମେ କଥା ବ୍ୟବସ୍ଥାରେ ଅଛି। ନିଶ୍ଚିତ ଭାବେ ତାଠୁ ଅଧିକ ହିଁ ଆମେ ସରକାରଙ୍କ ତରଫରୁ ସାହାଯ୍ୟ କରିବୁ। ତେଣୁ ଯଦି ଧୈର୍ଯ୍ୟ ହରା ହେଲେ କୌଣସି ଜିନିଷ ହେବ ନାହିଁ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ସମସ୍ୟା ଯେହେତୁ ଆମର ପ୍ରାକୃତିକ ଦୁର୍ଘଟଣା ଓଡ଼ିଶାରେ ଯେତିକି ବାରମ୍ବାର ଘଟୁଛି, ପାଖକୁ ପହଞ୍ଚିବା ପାଇଁ ଲୋକଙ୍କର ଯେତିକି ବି ସମସ୍ୟା ଅଛି, ଯାହା ନିଶ୍ଚିତ ଭାବେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ, ସହଯୋଗ କରନ୍ତୁ।
ଗତକାଲି ସକାଳୁ ଯେଉଁ ଆମର ଅପ୍ରତ୍ୟାଶିତ ଭାବରେ ପାଣି ପଳେଇ ଆସିକି ଆମର କୁଲୁଙ୍ଗ ଏବଂ ତିତିସିଂ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ସେଇଥିପାଇଁ ଆଜି ମିଟିଂରେ ଆମର କାଲିଠୁ ଆମ ବ୍ଲକ ତରଫରୁ ଏବଂ ତହସିଲ ତରଫରୁ ଆସିକି ଦେଖିଛନ୍ତି। ଆଉ ଯେମିତି ଆମର ମାନ୍ୟବର ମନ୍ତ୍ରୀ କହୁଥିଲେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯାହା ବି କ୍ଷୟକ୍ଷତିର ଭରଣା କରିବା ପାଇଁ, କ୍ଷୟକ୍ଷତିର ତ ଭରଣା କରିହେବ ନାହିଁ, ନିଜର ଘର, ନିଜର ଗାଁ, ଛେଳି, ମେଣ୍ଢା, ଆପଣମାନଙ୍କର ଜୀବନ ଜୀବିକା ବହୁତ କ୍ଷତି ହେଇଛି। କିନ୍ତୁ ଯେତିକି ଆମର କ୍ଷୟକ୍ଷତି ଭରଣା ହେଇପାରିବ, ଯେମିତି ଏବେ ଆମର ଘର ଭଙ୍ଗା ପାଇଁ ହଠାତ୍କୁ ଯେତିକି ଆମର ସିଭିୟରଲି ମାନେ ଯେଉଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଉ ଯେଉଁଟା ଆମର ସମ୍ପୂର୍ଣ୍ଣ ଭାବରେ ମାଟିରେ ଏକଦମ ମିଶି ଯାଇଛି, ତାକୁ ଭରଣା କରିବା ପାଇଁ ଆମର ଓଡ଼ିଶା ରିଲିଫ କୋଡ୍ ଅନୁସାରେ ଆପଣମାନଙ୍କୁ ଲକ୍ଷେ ଟଙ୍କା ଲେଖା ମିଳିବ ସେଇଥିରେ। ତା ଛଡ଼ା ପୁଣି ନୂଆ ଘର ତିଆରି କରିବା ପାଇଁ ଏବେ ଆମର 21ଟା ଘର ପାଇଁ ଆମେ ରେଡି କରିଛୁ। 21ଟା ଘରର ୱାର୍କ ଅର୍ଡର ଆପଣମାନେ ଆଜି ନେବେ। ଆଉ ତା ଛଡ଼ା ତାପରେ ଅନ୍ୟାନ୍ୟ ଆମର ଯେତିକି ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ନାହିଁ କିନ୍ତୁ ତଳକୁ ସିଫ୍ଟ ହେବା ପାଇଁ ଚାହିଁବେ, ଆମେ ଗୋଟେ ଜାଗାଟେ ଦେଖିବା, ଗୋଟେ ସେଫ୍ ଜାଗା ଦେଖିବା, ଟିକେ ସମତଳ ଅଞ୍ଚଳ ଯେମିତି ଥିବ, ଯେଉଁଥିରେ ଏମିତି ପ୍ରାକୃତିକ ଅସୁବିଧା ଯେମିତି ହଉନଥିବ, ସେମିତି ଗୋଟେ ଜାଗା ଦେଖିବା। ଆଉ ସେଇଟା ଡିସାଇଡ୍ ହେଲା ପରେ ଆମେ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟାଦେଶ ଦେବୁ, ୱାର୍କ ଅର୍ଡର ଦେବୁ ଘର ତିଆରି କରିବା ପାଇଁ। ଆଉ ଏବେ ଆମର ଏଇ ଯେମିତି ଆପଣମାନଙ୍କର ସୁବିଧା ହେବା ଯାଏ ଆମର ଏଠି ଆମର ରନ୍ଧା ଖାଦ୍ୟ ଆମର ଚାଲିବ। ଆମର ଗୋଟେ ସ୍ପେଶାଲ ଟିମ୍ ବ୍ଲକରୁ ଆସିକି ଏଠି ରହିବେ ଆପଣମାନଙ୍କର ମାନେ ଦେଖାରଖା କରିବା ପାଇଁ। ମେଡିକାଲ ଟିମ୍ ଆସନ୍ତା ଗୋଟେ ସପ୍ତାହ ପାଇଁ ସବୁଦିନ ଆସିବେ। ଭେଟନାରୀ ଟିମ୍ ଆସନ୍ତା ଗୋଟେ ସପ୍ତାହ ପାଇଁ ସବୁଦିନ ଆସିବେ। ଆମର RWSS, ଯୋଉଟା ଆପଣଙ୍କର ପିଇବା ପାଣି ଏବଂ ପରିମଳ ବ୍ୟବସ୍ଥା ଦେଖିବା ପାଇଁ ଗୋଟେ ଟିମ୍ ଏଠି ଆମର ରହିବେ। ଆଉ ତା ଛଡ଼ା ଆପଣମାନଙ୍କର ଆସବାବପତ୍ର, ତାପରେ ଲୁଗାପଟା, ରୋଷେଇ କରିବା ପାଇଁ ଆପଣଙ୍କର ଯେତିକି ବାସନ କୁସନ ସବୁ ରହିଯାଇଛି, ମା ମାନେ ସବୁ, ପ୍ରଶାସନ ଆପଣଙ୍କ ସହିତ ଅଛି। ଆଉ ସମସ୍ତଙ୍କର ସହଯୋଗରେ ଚେୟାରମ୍ୟାନ, ସରପଞ୍ଚ, ଆପଣଙ୍କ ପାଷ୍ଟର, ଆଉ ଯେତିକି ଆମର ଲୋକାଲ ଅଛନ୍ତି ଲୋକମାନେ ଅଛନ୍ତି, ଆମର ଯୁବକ ଲୋକମାନେ ଅଛନ୍ତି, ବିଜୁ ଯୁବ ବାହିନୀର ପିଲାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କର ସହଯୋଗ ନେଇକି କେମିତି ଆମେ ଶୀଘ୍ର ଏଇ ଯୋଉ ଗୋଟେ ପ୍ରାକୃତିକ ବିପତ୍ତି ହେଇଛି, ତାକୁ ଆମେ କେମିତି ସାମ୍ନା କରିକି ପୁଣି ଥରେ ଗୋଡ଼ରେ ଠିଆ ହେବା, ସେଇ ଦିଗରେ ଆମେ ପଦକ୍ଷେପ ନେବା। ଧନ୍ୟବାଦ।
Anin jenang alen akar tolong.
ଧନ୍ୟବାଦ ଦେବା, ତାଙ୍କର ହିଁ ଆମମାନେ ସନ୍ତାନ, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ମାନଙ୍କର ଯେମିତି କିଛି ହେଲେ ଅସୁବିଧା ହେବ ନାହିଁ, ସେ ସେପଟେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆଜି ମନ୍ତ୍ରୀ, MP, ସୋରଡ଼ାର MLA ପୂର୍ଣ୍ଣବାବୁ ଗାଁରେ କୋଉ ପାଖରେ କୋଉ ସମତଳ ଜାଗାରେ ରହିବେ ଆପଣ କହିଲେ, ସେ ପାଖରେ ଯୋଉଠି ସରକାରୀ ଜମି ଥିବ ସେମାନେ ଦେଖିବେ, ଆପଣମାନଙ୍କୁ ଥଇଥାନ କରାଯିବ ସମ୍ପୂର୍ଣ୍ଣ ଭାବେ। ଗରିବ ଲୋକମାନେ, ଜନସାଧାରଣ ମାନେ ଯେମିତି କୌଣସି ପ୍ରକାର ଅସୁବିଧା ହେବାକୁ ହବନି। ଯଦି ଜଣଙ୍କର ଅସୁବିଧା ହେଲେ ସିଏ ଆଉ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଆମମାନେ ଏଇଟା ପ୍ରଥମ ଥର ଆସିଲୁ ତାହା ନୁହେଁ, ଆହୁରି ଆଉଥରେ ଆସିବୁ। ଆପଣମାନେ ଘର କେମିତି କଲେ ଦେଖିବୁ, ଆପଣ ଥଇଥାନ ବ୍ୟବସ୍ଥା ଦେଖିବୁ, ବାରମ୍ବାର ଆସିବୁ ଆମେ।
ସମୟରେ ଯେଉଁ ଘଟଣା ଘଟିଥିଲା, ସେତେବେଳେ ତ ମୁଁ ଆସିଥିଲି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି। ତାପରେ ଏଇଟା ଗୋଟେ ଦ୍ୱିତୀୟ ବଡ଼ ଦୁର୍ଘଟଣା ଘଟିଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ଼ କଥା ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା, ଜିରୋ କ୍ୟାଜୁଆଲିଟି ହେଇଛି। ଏଇଟା ଗୋଟେ ଈଶ୍ୱରଙ୍କୁ ଧନ୍ୟବାଦ। ଏବଂ ତାଙ୍କର ଯେଉଁ ମାନେ ସମ୍ପତ୍ତି ନଷ୍ଟ ହେଇଛି, ଘର ଦ୍ୱାର କୁହନ୍ତୁ, ସଞ୍ଚୟ କରିଥିବା ପଇସା ପତ୍ର, ସୁନା ରୂପା ଟଙ୍କା ଯାହା ସବୁ ନଷ୍ଟ ହେଇଛି, ତା ତ ଅତୁଳନୀୟ କ୍ଷତି ହେଇଛି। କିନ୍ତୁ ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ତତ୍ପରତା ପ୍ରକାଶ କରିଛି, ତୁରନ୍ତ ଆସି ପହଞ୍ଚିଛି ଏବଂ ସେମାନଙ୍କର ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରି ସେମାନେ ଖାଇବା ପିଇବା ରହିବା ବ୍ୟବସ୍ଥା କରିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯାହା ଯାହା ଥଇଥାନର ବ୍ୟବସ୍ଥା ଅଛି, ତାକୁ ସେ ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି।
କାଲି ଯେଉଁ ଲଗାଣ ବର୍ଷା ଦ୍ୱାରା ଆମର ଯେଉଁ ଗାଁଟା ପୁରା ଟୋଟାଲି ନଷ୍ଟ ହେଇଯାଇଛି, ସେଥିପାଇଁ ଆମେ ଯାଇଥିଲୁ, ଆପଣ ତ ଦେଖିଛନ୍ତି, ସମସ୍ତେ ଯାଇଥିଲେ। ଏକଦମ ଏତେ ଦିନ ଭର ବର୍ଷା ଯୋଗୁଁ ପୁରା ମାଟି ପଥର ଖସିକରି ସେ ଗାଁଟା ପୁରା ଧୂଳିସାତ ହେଇଯାଇଛି। ଏଠି ଆମର ଟୋଟାଲ 35 ଘର ଭିତରୁ 21 ଘର ଟୋଟାଲି ନଷ୍ଟ ହେଇଯାଇଛି ଏବଂ ସେ 21 ପରିବାରକୁ ଆଜି ଆମେ ବିଜୁ ପକ୍କା ଘର ମାଧ୍ୟମରେ ବି ଦେବାର ବ୍ୟବସ୍ଥା କରିସାରିଲୁ ଏବଂ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ଯାହା କ୍ଷୟକ୍ଷତି ଆକଳନ କରି ଆମେ କିଛି ସରକାରଙ୍କ ତରଫରୁ ରିଲିଫ ଦେବାର ବ୍ୟବସ୍ଥା ବି କରାଯାଇଛି।
ଯେ ଏବେ ପର୍ଯ୍ୟନ୍ତ ଯେହେତୁ ସମସ୍ତ ସେଠି ନଷ୍ଟ ହେଇଯାଇଛି, ତାଙ୍କୁ ସରକାରଙ୍କ ତରଫରୁ କିଛି ଦେବାର ବ୍ୟବସ୍ଥା ସେଥିରେ ଆଶଙ୍କା ରହିଛି। ସେମାନଙ୍କୁ ବି ନିବେଦନ କରୁଛୁ କି ଯେ ତଳେ କିଛି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇକରି ତଳେ ଯେମିତି ପ୍ଲେନ୍ ଜାଗା ରଖିବା।